ଓଡ଼ିଶା ଫାୟାର ସର୍ଭିସରେ ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭରରେ 941 ପୋଷ୍ଟର ଯେଉଁ ନିଯୁକ୍ତି ବାହାରିଥିଲା, 27 ନଭେମ୍ବର 2024ରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଠାରୁ ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ ମାନେ ନିଯୁକ୍ତି ପତ୍ର ପାଇଛନ୍ତି। ଏବଂ ସେହି ଆନୁଷ୍ଠାନିକ କାର୍ଯ୍ୟକ୍ରମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାର୍ ଆପଣମାନଙ୍କୁ ଜଣାଇଛନ୍ତି ଯେ ଓଡ଼ିଶା ଫାୟାର ସର୍ଭିସରେ ଯେତିକି ପୋଷ୍ଟ ଆପଣମାନଙ୍କର 941 ପୋଷ୍ଟ ଥିଲା, ଇଏ ଯେଉଁ 941 ପୋଷ୍ଟରେ ପିଲାମାନେ ନିଯୁକ୍ତି ପାଇଲେ, ଇଏ ହେଉଛି ଟୋଟାଲ ଭ୍ୟାକେନ୍ସିର ମାତ୍ର 22%। ତେବେ ଓଡ଼ିଶା ଫାୟାର ସର୍ଭିସରେ 3832ଟି ପଦବୀ ଆପଣମାନଙ୍କର ଫାୟାରମ୍ୟାନରେ ଫାଙ୍କା ଥିଲା ଏବଂ 387ଟି ପଦବୀ ଆପଣମାନଙ୍କର ଫାଙ୍କା ଥିଲା ଡ୍ରାଇଭରରେ। ଡ୍ରାଇଭରରେ 115ଟା ପୋଷ୍ଟ ବାହାରିଥିଲା, 800 ସମଥିଙ୍ଗ ପୋଷ୍ଟ ଆପଣମାନଙ୍କର ବାହାରିଥିଲା କେଉଁଥିରେ? ଆପଣଙ୍କର ଫାୟାରମ୍ୟାନରେ। ତେବେ ବର୍ତ୍ତମାନ ଓଡ଼ିଶା ଫାୟାର ସର୍ଭିସରେ 3278ଟି ପୋଷ୍ଟ ଭ୍ୟାକେନ୍ସି ଅଛି ଏବଂ କେବେ ନିଯୁକ୍ତି କରାଯିବ, ଏହାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ୟା ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଜଣାଇବି। କାରଣ ଯେଉଁମାନେ ଚାକିରି ପାଇଗଲେ ସେମାନେ ତ ସମସ୍ତେ ଖୁସି ଅଛନ୍ତି, ଚାକିରିକୁ ହିଁ ଗଲେ, କିନ୍ତୁ ଏଥିରେ ଲକ୍ଷ ଲକ୍ଷ ପିଲା କଟିଛନ୍ତି ଏବଂ ଆଗକୁ ମଧ୍ୟ ନୂଆ ପିଲା ଯେଉଁମାନେ ଓଡ଼ିଶା ଫାୟାର ସର୍ଭିସରେ ଜଏନ୍ କରିବା ପାଇଁ ଭାବୁଛନ୍ତି, ତ ଆପଣମାନଙ୍କ ପାଇଁ ଏକ ସୁଯୋଗ ମଧ୍ୟ। ତେଣୁ ଏ 3278 ପୋଷ୍ଟ କେବେ ବାହାରିପାରେ, ମୁଁ ଆପଣଙ୍କୁ ଡିଟେଲରେ କହିବି। ସେକେଣ୍ଡରେ ମଧ୍ୟ ରହୁଛି ଯେ ଓଡ଼ିଶା ଫାୟାର ସର୍ଭିସରେ ମହିଳାମାନଙ୍କ ଆଗକୁ ନିଯୁକ୍ତି ମାନେ ଦେବା ପାଇଁ ବିଚାରକୁ ନିଆଯିବ ବୋଲି ମଧ୍ୟ ଓଡ଼ିଶା ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି। ତେଣୁ ଓଡ଼ିଶା ଫାୟାର ସର୍ଭିସରେ ମହିଳାମାନଙ୍କର ନିଯୁକ୍ତି ନଥିଲା, କିନ୍ତୁ ସେଣ୍ଟ୍ରାଲ ଆଉ ତା ସହିତ ଆମର ପ୍ରାଇଭେଟ୍ ଲାଇନ୍ରେ ମଧ୍ୟ ଓଡ଼ିଶା ଯେଉଁ ଫାୟାର ଫାଇଟର ରହିଛନ୍ତି, ସେଥିରେ ମଧ୍ୟ ମହିଳାମାନେ ନିଯୁକ୍ତି ପାଉଛନ୍ତି। କିନ୍ତୁ ଏଇ ଯେଉଁ ବିଚାରକୁ ନିଆଯିବ, ଆଗାମୀ ଦିନରେ ଏହାର ପଜିଟିଭ୍ ରେଜଲ୍ଟ କିଛି ଆସିପାରେ। ଥାର୍ଡ଼ରେ ରହୁଛି ଓଡ଼ିଶା ଫାୟାର ଆଣ୍ଡ ଡିଜାଷ୍ଟର ଡିପାର୍ଟମେଣ୍ଟ ଅଣ୍ଡରରେ ଓଡ଼ିଶା ହୋମଗାର୍ଡ଼ ମଧ୍ୟ ରହୁଛି। ତେଣୁ ହୋମଗାର୍ଡ଼ରେ 2419ଟି ପୋଷ୍ଟର ଭ୍ୟାକେନ୍ସି ରହିଛି। ଖୁବ୍ ଶୀଘ୍ର ଏହାର ନିଯୁକ୍ତି ବାହାରିବ ବୋଲି ମୁଖ୍ୟମନ୍ତ୍ରୀ ବହୁତ ଥର ଡିକ୍ଲେୟାର କଲେଣି, କାଲି ମଧ୍ୟ ଆପଣମାନଙ୍କ ପାଇଁ କହିଛନ୍ତି ମଧ୍ୟ। ତେଣୁ ଏଇ ଯେଉଁ ଓଡ଼ିଶା ହୋମଗାର୍ଡ଼ ରହିଛି, ଇଏ ହୋମଗାର୍ଡ଼ରେ 2419ଟି ପୋଷ୍ଟ ଆପଣମାନଙ୍କର ଖୁବ୍ ଶୀଘ୍ର ବାହାରିବ। ତା ପାଇଁ ଯେଉଁମାନେ ବି ଏଲିଜିବିଲିଟି କ୍ରାଇଟେରିଆ ଭିଡ଼ିଓ ଦେଖିନାହାନ୍ତି, ଆପଣମାନେ ଦେଖିପାରନ୍ତି ଏବଂ ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ଯେତେବେଳେ ବି ୟାର ହୋମ୍ରେ ରୁଲ୍ ପାସ୍ ହେବ, କାରଣ ଇଏ ପରମାନେଣ୍ଟ କରିଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଜଣାଇଛନ୍ତି। ଏବଂ ଏଇ ଯେଉଁ ପରମାନେଣ୍ଟ ହେଇଯିବ, ତାର ଗୋଟେ ଅର୍ଡ଼ର ନିଶ୍ଚିତ ଆସିବ। ସେ ଅର୍ଡ଼ର ଆସିଲା ପରେ ୟାର ଭ୍ୟାକେନ୍ସିର ଯେଉଁ ରିକ୍ରୁଟମେଣ୍ଟ ରୁଲ୍ ଅଛି, ସେ ରିକ୍ରୁଟମେଣ୍ଟ ରୁଲ୍ ଅଛି ଆପଣମାନଙ୍କର 20 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ, ପଞ୍ଚମ ଶ୍ରେଣୀ ପାସ୍। ଯେହେତୁ ପରମାନେଣ୍ଟ କରାଇବ, ତ ନିଶ୍ଚିତ ଗୋଟେ ଏଲିଜିବିଲିଟି କ୍ରାଇଟେରିଆରେ ମେଟ୍ରିକଟେ ରଖିବ କିମ୍ବା ଅଷ୍ଟମଟେ ରଖିବ କିମ୍ବା ଆପଣମାନଙ୍କର ଗୋଟେ କିଛି କ୍ରାଇଟେରିଆ ରଖିବ, ସେଟା ସାରା ଓଡ଼ିଶାର ପିଲାମାନଙ୍କ ପାଇଁ ଲାଗୁ କରାଯିବ। ତ ସେଇଟା ଯେତେବେଳେ ହୋମ୍ ଡିପାର୍ଟମେଣ୍ଟରେ ପାସ୍ ରହିବ, ପାସ୍ ହେବ ବା ଆସିବ, ତ ସେତେବେଳେ ମୁଁ ଆପଣମାନଙ୍କୁ ଜଣାଇଦେବି ଯେ କେବେ ୟାର ନିଯୁକ୍ତି ବାହାରିପାରେ। ଆଗାମୀ କିଛି ଦିନ ଭିତରେ ଆପଣମାନଙ୍କ ନିଯୁକ୍ତି ବାହାରିବ। ତେଣୁ ହୋମ୍ରେ ଏଟା ଡିକ୍ଲେୟାର ନ ହେଲା ପର୍ଯ୍ୟନ୍ତ, ଅଫିସିଆଲ ଅର୍ଡ଼ର ନ ଆସିଲା ପର୍ଯ୍ୟନ୍ତ, ମୁଖ୍ୟମନ୍ତ୍ରୀ ଯାହା ବି ଆପଣଙ୍କୁ ଜଣାଇଲେ ତାହା ନିଶ୍ଚିତ ବର୍ତ୍ତମାନ ଅଣ୍ଡର ପ୍ରୋସେସରେ ନିଶ୍ଚିତ ରହୁଥିବ। ଇଏ ହେଲା ଆପଣମାନଙ୍କର ସେକେଣ୍ଡ କଥା। ଥାର୍ଡ଼ରେ ରହୁଛି ଯେ ଯେଉଁ ହୋମ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଆପଣମାନେ ସବୁ ଚାକିରି କରିବା ପାଇଁ ଚାହୁଁଛନ୍ତି ବା ହୋମ୍ ଡିପାର୍ଟମେଣ୍ଟ ମୁଖ୍ୟମନ୍ତ୍ରୀଙ୍କ ଅଣ୍ଡରରେ ରହୁଛି, ସେ ହୋମ୍ ଡିପାର୍ଟମେଣ୍ଟରେ ନୂଆ ଏବଂ ପୁରୁଣା ପୋଷ୍ଟକୁ ମିଶାଇକି 10,000 ଭ୍ୟାକେନ୍ସି ରହିଛି, ଯାହାକି ଆଗାମୀ ଦିନରେ ଆପଣମାନଙ୍କ ପାଇଁ ନିଯୁକ୍ତି ହେବ। ଏଇ ଆଗାମୀ ଦିନ କେବେ, ମୁଁ ତାକୁ ଆପଣମାନଙ୍କୁ ପୁରା କ୍ଲାରିଫାଏ କରିକି ଡିଟେଲରେ ପୁରା ଆପଣମାନଙ୍କୁ ଜଣାଇଦେବି। ଆପଣମାନଙ୍କର ଅଲ୍ ଓଡ଼ିଶାରେ ଯେତେ ବି ପୋଷ୍ଟ ରହିଛି, 1.5 ଲକ୍ଷ ପଦବୀ ଆପଣମାନଙ୍କର ଅଲ୍ ଓଡ଼ିଶାର ସବୁ ଡିପାର୍ଟମେଣ୍ଟରେ ଭ୍ୟାକେନ୍ସି ରହିଛି। ତେବେ ଏବେ ଆମେ କଥା ହେବା, ଓଡ଼ିଶା ଫାୟାର ସର୍ଭିସରେ ଆପଣମାନଙ୍କର 22% ଯଦି ଭ୍ୟାକେନ୍ସି ଫିଲ୍ଅପ୍ ହେଲା, ନେକ୍ସଟ ଓଡ଼ିଶା ଫାୟାର ସର୍ଭିସରେ ଫାୟାରମ୍ୟାନ୍ ଡ୍ରାଇଭରରେ 3278 ପୋଷ୍ଟ କେବେ ଆସିପାରେ? ଦେଖନ୍ତୁ, ବର୍ତ୍ତମାନ ନିଯୁକ୍ତି ସରିଲା। 2000 ଆପଣମାନଙ୍କର 23ରେ ବାହାରିଥିଲା, 2024 ସୁଦ୍ଧା ଆପଣମାନଙ୍କୁ ନିଯୁକ୍ତି ଦେଲା। 2025, 2026 ଏଇ ବର୍ଷକୁ ଆପଣମାନେ ଟାର୍ଗେଟ୍ ରଖିପାରନ୍ତି, କାରଣ 2 ବର୍ଷର ଅନ୍ତରରେ ଥରେ ଆସିଥାଏ। ନଚେତ୍ ଆପଣମାନଙ୍କର ଫାଇନାଲ୍ ଯଦି ଆପଣମାନେ ଯେଉଁ ଟାର୍ଗେଟ୍ ରଖିଛନ୍ତି, ଗୋଟେ ବିଧାନସଭା ଇଲେକ୍ସନରୁ ନେକ୍ସଟ ବିଧାନସଭା ଇଲେକ୍ସନ ଭିତରେ ହିଁ ଆପଣମାନଙ୍କର ଆସିଯାଇଥାଏ। ତେଣୁ ଆପଣମାନେ ଯେଉଁମାନେ ବର୍ତ୍ତମାନ ନୂଆ ପିଲା, ଯେଉଁମାନଙ୍କର ବୟସ 18 ବର୍ଷ ହେଲା, 20 ବର୍ଷ ହେଲା, 21 ବର୍ଷ ହେଲା, ଯେଉଁମାନେ ଗ୍ରାଜୁଏସନ୍ ପଢ଼ୁଛ, ଯେଉଁମାନେ +2 ପଢ଼ୁଛ, ତ ଆପଣମାନଙ୍କ ପାଇଁ ଯଦି ଆପଣ ଓଡ଼ିଶା ଫାୟାର ସର୍ଭିସରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏକ ସୁବର୍ଣ୍ଣ ସୁଯୋଗ। ଏବଂ ତାର eligibility criteria, selection process, height, physical, medical, written, ଏ ସବୁ ବିଷୟରେ ମୁଁ ଆପଣଙ୍କୁ ଭିଡ଼ିଓ ପୋଷ୍ଟ କରିକି ଦେଖି ମାନେ ୟା ପୂର୍ବରୁ ଯେଉଁଟା ବାହାରିଥିଲା କହିଦେଇ ସାରିଛି। ଆପଣମାନେ ସେକୁ ଦେଖିକି ରେଡ଼ି ହେଇଯିବେ, କାରଣ ରିକ୍ରୁଟମେଣ୍ଟ ରୁଲ୍ ଯାହା ଥିଲା ଏକ୍ଜାକ୍ଟଲି ସେୟା ହିଁ ବାହାରିବ। ଆପଣମାନଙ୍କର ଯେଉଁ ବୟସ ରହିଛି ଆଉ ଯେଉଁ ଆପଣଙ୍କର +2 ପାସ୍ ଯେଉଁ ଆପଣଙ୍କର କ୍ୱାଲିଫିକେସନ୍ ରହିଛି, 168 ସେଣ୍ଟିମିଟର ହାଇଟ୍, 163 ସେଣ୍ଟିମିଟର ହାଇଟ୍ ଯେଉଁ ରହିଛି, ସେଇ ହିସାବରେ ଆଉ ଆପଣମାନଙ୍କର ଯାହା ବି ପ୍ରିଭିୟସ୍ କ୍ୱେଶ୍ଚନ୍ ପେପର ଆସିଥିଲା, ତାହା ମଧ୍ୟ ଆପଣମାନଙ୍କୁ ଟେଲିଗ୍ରାମରେ ପାଇଯିବେ। ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ପାଇପାରିବେ। ତ ସେଇ ହିସାବରେ ଆପଣମାନେ ରେଡ଼ି ରହିବେ। ଏବଂ ଯେଉଁ ପିଲାମାନେ ଏଥର ଓଡ଼ିଶା ଫାୟାର ସର୍ଭିସରେ ଟିକେ ଟିକେରେ କଟିଲ, ତ ଆପଣମାନେ ମନ ଦୁଃଖ କରିବାର ନାହିଁ, କାରଣ ବେଳେବେଳେ ଯେତେ ସବୁ ବିଫଳତା ଅଛି, ଶୀଘ୍ର ଆସିଗଲେ ସଫଳତା ଆମକୁ ଶୀଘ୍ର ମଧ୍ୟ ମିଳେ। ମୁଁ ଏତିକି ଆପଣମାନଙ୍କୁ କହିବା ପାଇଁ ଚାହିଁବି, କାରଣ ଆପଣମାନଙ୍କର ମାନସିକ ପରିସ୍ଥିତି ଯାହା ଥିବ, କାରଣ ଟିକେ ଟିକେରେ ଆପଣମାନେ କଟିଛନ୍ତି, ଆପଣଙ୍କ ସାଙ୍ଗସାଥି ଚାକିରି ପାଇଯାଇଛନ୍ତି, ତ ସେଇ କ୍ଷେତ୍ରରେ ଆପଣମାନେ ପୁରା ବୋଧେ ବିଚଳିତ ଥିବେ। ତେଣୁ ଆପଣମାନେ ଯେଉଁ ଓଡ଼ିଶା ଫାୟାର ସର୍ଭିସରେ ଫାୟାରମ୍ୟାନ୍ ପିଲା ପାଇଗଲେ, ଆପଣମାନେ OSAP, IRB, forest guard ମଧ୍ୟ ନିଶ୍ଚିତ ପକାଇଥିବେ, ଆର୍ମି, ତା ସହିତ ଏପଟେ PMT, ତା ସହିତ ବିଭିନ୍ନ ପ୍ରକାର ଚାକିରି ବାହାରିଛି, ହୁଏତ ଆପଣମାନଙ୍କର ସେଥିରେ ହେଇଯାଇପାରେ। ଏବଂ ନଚେତ୍ ଯଦି କେବଳ ଆପଣ ଓଡ଼ିଶା ଫାୟାର ସର୍ଭିସ ଟାର୍ଗେଟ୍ କରିଥାନ୍ତି, ଏତିକି ପୋଷ୍ଟ ଭ୍ୟାକେନ୍ସି ଅଛି, ନେକ୍ସଟ 5 ବର୍ଷ ଭିତରେ ଆପଣମାନେ ଟାର୍ଗେଟ୍ ରଖି ଯଦି ଆପଣମାନଙ୍କର ବୟସ ପଳେଇ ଯାଉଛି, ତାହେଲେ ଆପଣମାନେ ତାକୁ ଟାର୍ଗେଟ୍ ରଖିବା ଉଚିତ ନୁହେଁ। ଯେଉଁମାନେ ନୂଆ ଫ୍ରେଶ୍ ଆଉ ଯେଉଁମାନଙ୍କର ବୟସ ରହୁଛି, ତ ଆପଣମାନେ ତାକୁ ଟାର୍ଗେଟ୍ ରଖିପାରନ୍ତି। ଏବଂ ହୋମଗାର୍ଡ଼ କଥା ଆମେ କଥା ହେବା। ହୋମଗାର୍ଡ଼ରେ 2419ଟି ପୋଷ୍ଟ ବର୍ତ୍ତମାନ ଭ୍ୟାକେନ୍ସି ଅଛି। ଦେଖନ୍ତୁ, ବହୁତ ଥର ହୋମଗାର୍ଡ଼ ବିଷୟରେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜଣାଇଲେଣି ଯେ ଆମେ ଖୁବ୍ ଶୀଘ୍ର ବାହାର କରିବୁ, ଖୁବ୍ ଶୀଘ୍ର ବାହାର କରିବୁ। ତେଣୁ ଇଏ ଭେରି କ୍ୱିକ୍ ଆପଣମାନଙ୍କର ପୋଷ୍ଟ ଆସିପାରେ, କିନ୍ତୁ 2025କି ଆପଣମାନେ ଟାର୍ଗେଟ୍ କରିପାରନ୍ତି। ସେଇ ଡେଟ୍ରେ ଆପଣମାନଙ୍କର ଇଏ ଆସିପାରେ ଏବଂ ତା ପୂର୍ବରୁ ରୁଲ୍ ରେଗୁଲେସନ୍ ନିଶ୍ଚିତ ଚେଞ୍ଜ କରାଇକି ଆଣିବ। ତେଣୁ ହୋମଗାର୍ଡ଼ରେ ଆପଣମାନଙ୍କର ବେନିଫିଟ୍ ହେଉଛି ଏଇଆ, ଆପଣ ତ ପରମାନେଣ୍ଟ ହିସାବରେ ଚାକିରି ପାଇବେ। ସେକେଣ୍ଡରେ ହୋମଗାର୍ଡ଼ରେ 10% ରିଜର୍ଭେସନ୍ ରହୁଛି ଓଡ଼ିଶା ପୋଲିସରେ କୌଣସି ଡିପାର୍ଟମେଣ୍ଟରେ ଆପଣ ଚାକିରି କରିବା ପାଇଁ, ଓଡ଼ିଶା ପୋଲିସ ହେଉ, ଫାୟାର ହେଉ, ଜେଲ୍ ୱାର୍ଡ଼ର ହେଉ, ଓକେ, ଅଲଗା କୌଣସି ବି ଚାକିରି ରହୁଛି, ସେ ଚାକିରିରେ ମଧ୍ୟ 10%ର ଗୋଟେ ରିଜର୍ଭେସନ୍। ଆଉ ତା ସହିତ ଯଦି ଦେଖୁ, ଯଦି ଗ୍ରୁପ୍ ଡି କରିଦେଉଛି, ତାହେଲେ ଅଲଗା ସବୁ କ୍ଷେତ୍ରରେ ତ ଆପଣ 43 ବର୍ଷ ପର୍ଯ୍ୟନ୍ତ ମାନେ ଇଣ୍ଟରଭ୍ୟୁ ବି ଦେଇପାରିବେ। ଆଉ ତା ସହିତ ଆପଣମାନଙ୍କର 20% ରିଜର୍ଭେସନ୍ ଆମର ଯେଉଁ ରହୁଛି ଗ୍ରୁପ୍ ଡି ପିଲାମାନଙ୍କ ପାଇଁ ଅଲଗା କ୍ଷେତ୍ରରେ 10%, 20% ବି ରହୁଛି। ତେଣୁ ହୋମଗାର୍ଡ଼ ଗୋଟେ ଆପଣମାନଙ୍କର ଅଲଗା ଚାକିରି ପାଇବା ପାଇଁ ଇଏ ଗୋଟେ ବେଷ୍ଟ we ରହୁଛି। ଗୋଟେ ପ୍ରକାର ଚାକିରି, ତା ସହିତ ଆପଣମାନଙ୍କ ଅଲଗା ଚାକିରିରେ ମଧ୍ୟ ଯିବା ପାଇଁ ମଧ୍ୟ ବେଷ୍ଟ we ରହୁଛି ସର୍ଟକଟ୍ ୱେରେ। ତେଣୁ ହୋମଗାର୍ଡ଼ଟାକୁ ଆପଣମାନେ ସମସ୍ତେ ଅନେକ ରହିଛନ୍ତି, ସେଥିରେ ଲେଡ଼ିଜ୍ ଜେଣ୍ଟସ୍ ସମସ୍ତେ ଆପ୍ଲାଏ କରିପାରିବ। ଯେତେବେଳେ ବାହାରିବ ତ ଆପଣମାନେ 2025କି ଟାର୍ଗେଟ୍ କରିପାରନ୍ତି। ଓକେ, ଥାର୍ଡ଼ରେ ରହୁଛି ଯେଉଁ ଓଡ଼ିଶା ଫାୟାର ସର୍ଭିସରେ ଯେଉଁ ମହିଳାମାନେ ଆସିବେ, ତ ସେଇଟା ବର୍ତ୍ତମାନ ବିଚାରକୁ ନିଆଯିବ ବୋଲି ଜଣାଇଛନ୍ତି। ତାର କୌଣସି ନା କୌଣସି ଗୋଟେ ରୁଲ୍ ରେଗୁଲେସନ୍ ଆସିବ, ତାର ଗୋଟେ କ୍ରାଇଟେରିଆ ରୁଲ୍ ମାନେ ଆସିବ। ସେଇଟା ଯେବେ ପାସ୍ ହେବ, ତ ସେତେବେଳେ ମୁଁ ଆପଣମାନଙ୍କୁ ଜଣାଇବି। ବର୍ତ୍ତମାନ ଆପଣ ତା ବିଷୟରେ ଚିନ୍ତା କରିବା ଆବଶ୍ୟକ ନାହିଁ। 2025-26 ବେଳକୁ ଆପଣମାନେ ତାକୁ ମାଇଣ୍ଡରେ ରଖିପାରନ୍ତି। ଏବେ ସେ ବିଷୟରେ ଚିନ୍ତା କରିବା କିଛି ଆବଶ୍ୟକ ନାହିଁ। ବିଚାରକୁ ନିଆଯିବ ମାନେ ତ ଯଦି ସେଟାକୁ ସିଲେକ୍ସନ୍ କରନ୍ତି, ହୁଏତ 2025 ବିଷୟରେ ଭିତରେ ଆସିଯାଇପାରେ, ନଚେତ ଆପଣମାନେ ଆଗାମୀ 5 ବର୍ଷ ଭିତରକୁ ଅନେଇ ପାରନ୍ତି। ତାପରେ ରହୁଛି 10,000 ପଦବୀ। ଦେଖନ୍ତୁ, ଓଡ଼ିଶାରେ ଆମର କେଉଁ କେଉଁ ପୋଷ୍ଟ, ଜେଲ୍ ୱାର୍ଡ଼ର, ଏକ୍ସାଇଜ୍, OSF, ତା ସହିତ ଟ୍ରାଫିକ୍, ତା ସହିତ ଆପଣଙ୍କର SI, ଓଡ଼ିଶା police SI, ଓଡ଼ିଶା fire ସର୍ଭିସର ପୋଷ୍ଟ, ଓକେ, ଏବଂ ବିଭିନ୍ନ ପ୍ରକାରର ଯେଉଁ ପୋଷ୍ଟ ରହିଛି ଆପଣଙ୍କର ସ୍ପେସିଆଲି ଡିଫେନ୍ସ କ୍ଷେତ୍ରରେ, ତ ହୋମ୍ ଡିପାର୍ଟମେଣ୍ଟ ଅଣ୍ଡରରେ ASO, assistant section officer ମଧ୍ୟ ହୋମ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଯାଉଛି। ତେଣୁ ଏଇସବୁ ଯେଉଁ ପୋଷ୍ଟ ରହିଛି, ଏଇ ପୋଷ୍ଟ 10,000 ପଦବୀ ଭ୍ୟାକେନ୍ସି ଅଛି ନୂଆ ଆଉ ପୁରୁଣାକୁ ମିଶାଇକି। ଇଏ ମଧ୍ୟ ଆପଣ ଆଗାମୀ 5 ବର୍ଷ ଭିତରେ ହିଁ ନିଯୁକ୍ତି ମିଳିବ ଆପଣମାନଙ୍କୁ ବା କୌଣସି ଡେଟ୍ରେ ବାହାରିପାରେ। ତେଣୁ ଆପଣ ଭାବିବେ ଯେ ଏବେ କହିଲେ ମାନେ ଏଇ 2025 ଭିତରେ ଆସିଯାଇପାରେ। 2025ରେ ବି ଆସିଯାଇପାରେ, 2026, 27 ଏ ଭିତରେ ଆପଣମାନେ ଟାର୍ଗେଟ୍ କରିବା ପାଇଁ ପଡ଼ିବ ଯେ ଯଦି ଆପଣମାନଙ୍କର ସେ ବସ୍ ମାନେ ଲେଟ୍ କଲା, ତ ଆପଣ ଯେଉଁ ଯେଉଁ ସବୁ ପୋଷ୍ଟ ଗୁଡ଼ାକ ବାହାରି ପଡ଼ୁଛି ତାକୁ ଆପଣ ପକାନ୍ତୁ ଏବଂ ଏକୁ ଆପଣମାନଙ୍କ ମାଇଣ୍ଡରେ ରଖିକି ତା ହିସାବରେ ପ୍ରିପାରେସନ୍ ଜାରି ରଖିବା ଉଚିତ। କେବଳ ଯେ 10,000 ପଦବୀ ଆସିବ ସେୟା ନୁହେଁ, ସାରା ଅଲ୍ ଓଡ଼ିଶାରେ ଯେତେ ସାରା ଡିପାର୍ଟମେଣ୍ଟ ରହିଛି, ମାନେ ଅଲ୍ ଓଡ଼ିଶାରେ ଯେତେ ବି ଡିପାର୍ଟମେଣ୍ଟ ରହିଛି, ସବୁ ଡିପାର୍ଟମେଣ୍ଟରେ ଆପଣମାନଙ୍କର 1.5 ଲକ୍ଷ ପଦବୀର ନିଯୁକ୍ତି ଆଗାମୀ 5 ବର୍ଷ ଭିତରେ ଦିଆଯିବ। ତେଣୁ ଯେଉଁ ପିଲାମାନେ ନୂଆ ପିଲା, ତ ଆପଣମାନଙ୍କର ବର୍ତ୍ତମାନ +2, +3 ପଢ଼ୁଛ ଏବଂ ଆପଣମାନଙ୍କର ଜଷ୍ଟ ମାନେ ଏଲିଜିବିଲିଟି ହେଉଛି, ତ ସେ ପିଲାମାନେ ଜାଣି ରଖିବା ଉଚିତ, ତ ଆଗକୁ 5 ବର୍ଷ ଭିତରେ ଆପଣଙ୍କର ଏଇ ପୋଷ୍ଟ ବାହାରିବ, ଯେଉଁଟା ଯୋଗ୍ୟତା ହେଉଥିବ ସେଇଟା ପକାଇବ। ତା ପାଇଁ ଏବେଠୁ ଆପଣମାନେ ରେଡ଼ି ରହିବା ଉଚିତ। ଏବଂ ତାର ଗୋଟେ ଯେତେବେଳେ ରିକ୍ରୁଟମେଣ୍ଟ ବାହାରି ନଥିବ, ରିକ୍ରୁଟମେଣ୍ଟ ଯାହା ତାର ଆଡ଼ଭର୍ଟାଇଜମେଣ୍ଟରେ ରହିବ, ତାର ରିକ୍ରୁଟମେଣ୍ଟ ରୁଲ୍ ଏକ୍ଜାକ୍ଟଲି ସେୟା ପଳେଇ ଆସେ ଏବଂ ସେଇ ରିକ୍ରୁଟମେଣ୍ଟ ରୁଲ୍ ଗୁଡ଼ାକ ମୁଁ ଆପଣମାନଙ୍କୁ ଜଣାଇଥାଏ। ଏବଂ ସେଇ ରିକ୍ରୁଟମେଣ୍ଟ ରୁଲ୍ରେ ଯାହା ବି ବୟସ ନେବ, ଯାହା ବି ଏଜୁକେସନାଲ୍ କ୍ୱାଲିଫିକେସନ୍ ନେବ, ଯାହା ବି ହାଇଟ୍ ନେବ, ଯାହା ବି କିଛି ପରିବର୍ତ୍ତନ କଲା, ତ ତା ବିଷୟରେ ମୁଁ ଆପଣଙ୍କୁ ଜଣାଇଥାଏ। ଆଗୁଆ ଜାଣିଥାନ୍ତି। ଯଦି ଆପଣଙ୍କର ଯୋଗ୍ୟତା ହେଉଥିବ, ଆପଣମାନେ ରେଡ଼ି ରହିଲେ, ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ବାହାରିଲା, ଫର୍ମ ପକାଇଲେ, ଚାକିରି ପାଇଲେ। ତେଣୁ ଓଡ଼ିଶା ଫାୟାର ସର୍ଭିସରେ ତ ଆପଣମାନେ ଯେଉଁମାନେ ବି ଚାକିରି ପାଇଲ, ଆପଣମାନଙ୍କୁ କଂଗ୍ରାଚୁଲେସନ୍ ଏବଂ ସମାଜର ପ୍ରଶଂସା ଏବଂ ସମ୍ମାନ ଆପଣମାନଙ୍କ ପାଇଁ ସଫଳତା ହେବ, ଏହା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଜଣାଇଛନ୍ତି। ତା ସହିତ ଓଡ଼ିଶା ଫାୟାର ସର୍ଭିସରେ ଜଣେ ଫାୟାରମ୍ୟାନ୍ ହିସାବରେ ମୁଁ ଆପଣଙ୍କୁ କହିବି, ନିଜର କର୍ତ୍ତବ୍ୟ ଠିକ୍ସେ ପାଳନ କଲେ ତ ଆପଣମାନଙ୍କୁ ସବୁ ଜିନିଷ ମିଳିଯାଇପାରେ ଏବଂ ତା ସହିତ ଭଲ ଭାବରେ ଆପଣ ଲାଇଫ୍ ଟାଇମ୍ ମାନେ କାମ କରନ୍ତୁ। ଏବଂ ଆପଣମାନଙ୍କର ଯେଉଁ ଆଗକୁ ବାଧାବିଘ୍ନ ଯାହା ରହିଛି, ଯେଉଁ 10 ବର୍ଷର ମୋର ଏକ୍ସପିରିଏନ୍ସ, 12 ବର୍ଷର ଏକ୍ସପିରିଏନ୍ସ ହିସାବରେ ମୁଁ ଆପଣମାନଙ୍କୁ ପର୍ସନାଲି ଗୋଟେ ଚ୍ୟାନେଲ୍ କରିକି ଯେଉଁମାନେ ଚାକିରି ପାଇଯାଉଛନ୍ତି, ତ ଆପଣଙ୍କ ଠାରୁ ହିଁ ଗାଇଡ଼ କରିବା ଆରମ୍ଭ କରିବି। କାରଣ ଚାକିରି ପାଇସାରିଲା ପରେ, ଯେଉଁ ଚାକିରି ପାଇଲା ପର୍ଯ୍ୟନ୍ତ ଯେଉଁ ଷ୍ଟ୍ରଗଲ୍ ଲାଇଫ୍ ଆପଣଙ୍କର ରହୁଛି, କିନ୍ତୁ ଚାକିରି ପାଇଲା ପରେ ମଧ୍ୟ ତାଠୁ ଗୋଟେ ଗୋଟେ ପିଲାଙ୍କର ବଳେଇ ଯାଉଛି। କାରଣ ସେଇଠି ସମାନ ଭାବରେ ପିଲାଟା ଚାକିରି କରିକି 40,000 ପାଇକି ସେ ତାର ସବୁ ଜିନିଷ ମେଣ୍ଟେନ୍ କରିକି ଆହୁରି ଖୁସିରେ ରହୁଛି, ସେଇଠି ଗୋଟେ ପିଲା ମଧ୍ୟ ଦରମା ଆସିବାର 4 ଦିନ ପରେ 40 ଟଙ୍କାରେ ମଧ୍ୟ ପୁଣି 26 ଦିନ ଚଳୁଛି। ଏ ରିଆଲିଟି ୟାର। କାରଣ ସେମାନେ ସେଇ ହିସାବରେ ମାନେ ପାଉନାହାନ୍ତି ଯେ ସଠିକ୍ ରାସ୍ତା ଏବଂ ଫାଷ୍ଟ ସମୟରେ ସେମାନେ ଯେଉଁ ହିସାବରେ ଯାହା ବି ମେଣ୍ଟେନ୍ କରୁଛନ୍ତି, ତ ସେଇ ଜିନିଷଟା ତାଙ୍କୁ ପରବର୍ତ୍ତୀ କ୍ଷେତ୍ରରେ ଏଇଭଳିଆ ପରିସ୍ଥିତି ନ ଆସୁ। ଏବଂ ତା ସହିତ ବହୁତ ପ୍ରକାର ଡିଫରେଣ୍ଟ ରହୁଛି, ବହୁତ ପ୍ରକାର ଡିଷ୍ଟର୍ବାନ୍ସ ରହୁଛି, ବହୁତ ପ୍ରକାର ଯେକୌଣସି ଡିପାର୍ଟମେଣ୍ଟ ହେଉ, ତ ସେଠି ଭଲ ମନ୍ଦ ଆଗକୁ 60 ବର୍ଷ ପର୍ଯ୍ୟନ୍ତ କେମିତି ଭଲରେ ରହିବେ, ତା ବିଷୟରେ ମୁଁ ଆପଣମାନଙ୍କୁ ପର୍ସନାଲି ଆପଣଙ୍କ ଠାରୁ ହିଁ ଗାଇଡ଼ କରିବି। କାରଣ ଆମର ଯେତେ ବି ଚାକିରି କରିଯାଉଛନ୍ତି ଭାଇମାନେ, ସମସ୍ତେ ଯେତେବେଳେ ଯାଇକି ପହଞ୍ଚନ୍ତି, ସେଇ ଖୁସିଟା ଯେଉଁ ଅଛି, ସେ ଖୁସିଟା ସବୁଦିନ ପାଇଁ ରହୁ। ମୋର କଥା ଯେ ମୁଁ ମଧ୍ୟ ଯେତେବେଳେ ଜଏନ୍ କରିକି ଆସିଲି, କେତେ ଖୁସି ଥିଲି, କିନ୍ତୁ ଆଗାମୀ 5 ବର୍ଷ ଭିତରେ ମୋର ସେ ଖୁସି ଧୀରେ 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 କମିବା ପାଇଁ ଲାଗିଲା। ତାପରେ ମୁଁ ତାକୁ ପୁଣି ଲାଇନ୍କି ଆଣିଲି ଆଉ ତାପରେ ମଧ୍ୟ ମୁଁ ବହୁତ ଖୁସିରେ ଅଛି। ତେଣୁ ଆପଣମାନେ ମଧ୍ୟ ଆଗାମୀ 60 ବର୍ଷ ପର୍ଯ୍ୟନ୍ତ, ମାନେ ଆଗାମୀ ଯେଉଁ 30 ବର୍ଷ, 40 ବର୍ଷର ପିରିୟଡ଼, ତ ସେ ପର୍ଯ୍ୟନ୍ତ ଆପଣମାନେ କେମିତି ଖୁସିରେ ରହିବେ, ତା ବିଷୟରେ ମୁଁ ଆପଣମାନଙ୍କୁ ପର୍ସନାଲି ଅଲଗା ଅଲଗା ଚ୍ୟାନେଲରେ ଗାଇଡ଼ କରିବା ପାଇଁ ଚାହିଁବି। ଯେଉଁମାନେ ଏଟା ବିଫୋର୍ ଜବ୍ ଆମର ଅଛି, ଆଫ୍ଟର ଜବ୍ରେ ଯେତେ ସବୁ ପିଲା ଚାକିରି କରିଯାଉଛ, ତ ଆପଣମାନଙ୍କ ଭିତରେ ସେ ଚାକିରି ଠାରୁ, ଚାକିରିର ଆରମ୍ଭ ଦିନଠାରୁ ପୁଣି ଲାଷ୍ଟ ପର୍ଯ୍ୟନ୍ତ ଆପଣମାନଙ୍କୁ ପର୍ସନାଲି ମୋର 10 ବର୍ଷ ଏକ୍ସପିରିଏନ୍ସ ହିସାବରେ, 12 ବର୍ଷ ଏକ୍ସପିରିଏନ୍ସ ହିସାବରେ ମୁଁ ଗାଇଡ଼ କଲେ, ତ ଆପଣମାନେ ସଠିକ୍ ରାସ୍ତାରେ କିଛି ଯଦି ପିଲା ଆସିପାରନ୍ତି, ତାହେଲେ ବହୁତ ବେଟର୍ ରହିବ। ଇଏ ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍। ତ ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।